ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। 2024 ମସିହା 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମେ ରାଶିଫଳ ବିଷୟରେ ଆଲୋଚନା କରୁଛେ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ, କେମିତି କଟିବ ମାର୍ଚ୍ଚ ମାସ ଆପଣଙ୍କର କର୍କଟ ରାଶି। ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ, ଆମର କର୍କଟ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କର୍କଟ ରାଶି ବିଷୟରେ ଆମେ ଆଲୋଚନା କରିବା। କର୍କଟ ରାଶି ଆବାଳ ବୃଦ୍ଧ ବନିତା, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଆପଣଙ୍କ ରାଶିଆଧିପତି ଗ୍ରହ। ବିଶେଷ ଭାବରେ ଆମେ ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ବା ବ୍ୟବସାୟ, ରାଜନୀତି କ୍ଷେତ୍ରରେ ଆପଣଙ୍କର କ'ଣ ଶୁଭ ଅଶୁଭ ଫଳ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। କର୍କଟ ରାଶି ଆପଣଙ୍କର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଯଦି ଦେଖାଯାଏ ତାହେଲେ ଆପଣଙ୍କର କିଛି ସ୍ୱାସ୍ଥ୍ୟ ନେଇ ସମସ୍ୟା ସୃଷ୍ଟି ହେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ସଚେତନ ପାଇଁ ଆପଣ ଚିନ୍ତା କରିବେ। ଅଧିକ ଚିକିତ୍ସା ସମ୍ଭାବନା ଆପଣଙ୍କ ପାଇଁ ଯଥେଷ୍ଟ ଅଧିକା ରହିଛି। ମାନସିକ ଚିନ୍ତା ବୃଦ୍ଧି ଘଟିବ। ଯଦି ଆପଣ କିଛି ଅର୍ଥ ନେଣଦେଣ କରିଛନ୍ତି, କିଛି ସମସ୍ୟା ତା ପାଇଁ ଆପଣଙ୍କର ଉପୁଜିବ। କୌଣସି କ୍ଷେତ୍ରରେ ଯଦି ଅର୍ଥଜନିତ କିଛି ସମସ୍ୟା ଆପଣ ଭୋଗୁଥାନ୍ତି, ତାହେଲେ ଟିକେ କୌଣସି ଭଲ ସୁବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। କୌଣସି ଜାଗାରେ ନ ଜାଣି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା ଅର୍ଥ ସ୍ଥିତିଟାକୁ ଆପଣ ସୁଦୃଢ଼ କରିବା ପାଇଁ ଆପଣ ବାର ବାର ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂର ହେବ। ପରିବାର ଭିତରେ ବୁଝାମଣା ନିଶ୍ଚିତ ଭାବରେ କିଛି ବିଗିଡ଼ିପାରେ। ଆପଣ ବୁଝାମଣା କରିବା ପାଇଁ ଆପଣ ଟିକେ ପ୍ରୟାସ ଜାରି ରଖିବେ। ନିଜ ନିଜ ଭିତରେ ଅପ୍ରିୟତା ସ୍ୱଭାବ ଆପଣଙ୍କର ବଢ଼ିପାରେ। ବନ୍ଧୁ ବା ଗୃହର କୌଣସି ଛୋଟ ଛୋଟ କଥାକୁ ନେଇ ଆପଣ ଅଧିକ ଚିନ୍ତାଗ୍ରସ୍ତ ହେଇପଡ଼ିବେ। କିନ୍ତୁ ନୂତନ ବନ୍ଧୁ ବା ଆପଣଙ୍କର ମାଙ୍ଗଳିକ କର୍ମ କରିବାର ଅନେକ ସୁବିଧା ମଧ୍ୟ ଏ ମାସରେ ରହିବ ଆପଣଙ୍କ ପାଇଁ। ବୃହସ୍ପତିଙ୍କର କିଛି ଶୁଭ ଦୃଷ୍ଟି ପାଇଁ ଆପଣ ମାଙ୍ଗଳିକ କର୍ମ କରିପାରିବେ। ଗୃହାରମ୍ଭ, ଭୂମି ପୂଜା ବା ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କର ମାସଟି ଭଲ ରହିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ଚିନ୍ତା ବ୍ୟକ୍ତ କରିପାରନ୍ତି। ତାଙ୍କର ଉତ୍ସାହଜନିତ ଫଳ ସେମାନେ ପାଇବା କଷ୍ଟଦାୟକ ହେଇପାରେ। ତେଣୁ ଅଧିକ ଅଧ୍ୟୟନ କରିବା, ଅଧିକ ଚିନ୍ତା କରିବା ସେମାନଙ୍କ ପାଇଁ ନିଶ୍ଚିତ ଆବଶ୍ୟକ ହେବ। ପ୍ରତି କ୍ଷେତ୍ରରେ ସେମାନଙ୍କ ମାନସିକ ସ୍ଥିତିକୁ ନେଇକି ସେମାନେ ନିଜେ ସୁଧାରିବାକୁ ଚେଷ୍ଟା କରିବେ। କର୍ମଜୀବୀ ମହିଳା ବା ଗୃହିଣୀମାନଙ୍କୁ ନେଇ କିଛି ସମସ୍ୟା ମଧ୍ୟ ରହିଛି। ସେମାନଙ୍କର ଆନ୍ତରିକ ଚିନ୍ତାଧାରା ବା ବିଭିନ୍ନ ପ୍ରକାର କ୍ଷେତ୍ରରେ ଭାବିଥିବା କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ଆର୍ଥିକ ସ୍ଥିତି ସେମାନଙ୍କର ଭଲ ରହିବ ବା ଯଦି କୌଣସି ପୂର୍ବରୁ ଅର୍ଥ ନେଇକି ସମସ୍ୟା ଥିଲା, ତାହା ନିଶ୍ଚିତ ଆପଣଙ୍କ ଭିତରେ ସମାଧାନ ହେବ। ମାଲି ମୋକଦ୍ଦମା ବା କୌଣସି ପ୍ରକାର କିଛି ୱାର୍କିଂ କ୍ଷେତ୍ରରେ କମ୍ପ୍ଲେନ୍ ହେବାର ସମ୍ଭାବନା ରହିଛି, ସେଥିପାଇଁ ଟିକେ ଆପଣ ସଜାଗ ରହିବେ। ନୂତନ ବ୍ୟବସାୟିକ କ୍ଷେତ୍ରରେ କିଛି ସମସ୍ୟା ରହିଛି, କିନ୍ତୁ ଯଦି ଆପଣଙ୍କର ପୂର୍ବ ବ୍ୟବସାୟୀକୁ ଆପଣ ଜାରି ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ସେଥିରୁ ଭଲ ରିଟର୍ଣ୍ଣ ପାଇବେ। କିନ୍ତୁ ନୂତନ ବ୍ୟବସାୟରୁ ଏତେଟା ଲାଭବାନ ହେଇପାରିବେ ନାହିଁ। ଆପଣଙ୍କର ଯଦି ଭୂମି, ଗୃହ ବା ଏସବୁ କ୍ଷେତ୍ରରେ ଯଦି ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। କିନ୍ତୁ ଲାଭ ହେଲେ ମଧ୍ୟ କିଛି ଏ ମାସରେ ଆପଣଙ୍କର ଅଧିକ ଖର୍ଚ୍ଚାନ୍ତର ଶିକାର ହେଇପାରନ୍ତି। ଚାକିରି କ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ଯୋଗ ରହିଛି, କିନ୍ତୁ ଚାକିରି କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। କିନ୍ତୁ ଚାକିରି କ୍ଷେତ୍ରରେ ଆପଣ ଜାଣନ୍ତୁ, ସ୍ଥାନାନ୍ତର ଯୋଗ ସହିତ କିଛି ଆପଣଙ୍କୁ ଭଲ ସୁସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ସଦୁପଯୋଗ କରି ଆପଣ କାର୍ଯ୍ୟ ଦକ୍ଷତାରେ ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକ ରହିଛି। ଆପଣଙ୍କର ରାଜନୀତି କ୍ଷେତ୍ରରେ କେତେକ ବିଷୟକୁ ନେଇ ଆପଣ ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିବେ, କିନ୍ତୁ ମାନସିକ ସ୍ଥିତିକୁ ନେଇକି ରାଜନୀତି ଟିକେ ଭଲ ବା ଚଳେଇବାରେ ଆପଣ ନିଶ୍ଚିନ୍ତ ଭାବରେ ଭଲ ପୋଜିସନକୁ ଯିବେ। ଆପଣଙ୍କ ପାଇଁ କିଛି ଭଲ ସୁସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ପ୍ରେମ ବ୍ୟାପାରକୁ ନେଇକି ଯଦି ଆପଣଙ୍କ ଭିତରେ ଆଫେୟାର୍ସ ଭଲ ନାହିଁ, ବିଗିଡ଼ି ଯାଇଛି, ତାହେଲେ ଆପଣଙ୍କ ଭିତରେ ବୁଝାମଣା ଜାରି ରଖନ୍ତୁ। ନିଶ୍ଚିନ୍ତ ଭଲ ବୁଝାମଣା ଭିତରେ ଆପଣ ଆଗକୁ ଯାଇପାରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଅଟକେଇ ପାରିବେ ନାହିଁ। ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଦେଖାଦେବ।
ଆପଣଙ୍କୁ ନୂତନ ଉତ୍ସାହ ସହିତ କାର୍ଯ୍ୟ କରିବାରେ ସହାୟକ ହେବ। ପ୍ରତି କ୍ଷେତ୍ରରେ ସମସ୍ୟା ଥିଲେ ମଧ୍ୟ ଆପଣ ଆଗେଇ ପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି କିଛି ସମସ୍ୟା ଥାଇପାରେ। ସେମାନଙ୍କର ସ୍ୱାସ୍ଥ୍ୟଗତ ବା ମାନସିକଗତ କିଛି ଚିନ୍ତାଧାରା, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପିତୃମାତୃଙ୍କୁ ଆପଣ ସେବା କରନ୍ତୁ। ନିଶ୍ଚିନ୍ତ ଭାବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ କର୍କଟରାଶି ଆପଣଙ୍କର ମାର୍ଚ୍ଚ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଇଏ ଥିଲା ଆପଣଙ୍କର ଏ ମାସର ରାଶିଫଳ। ଯଦି ଆପଣଙ୍କର କର୍କଟରାଶି କ୍ଷେତ୍ରରେ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ତାହେଲେ ଆପଣଙ୍କୁ ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି, କାହିଁକି ନା ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଦୃଷ୍ଟିରେ ନାହାନ୍ତି। ବିଶେଷ ଭାବରେ ମାନସିକ କ୍ଷେତ୍ରରେ ଆପଣଙ୍କର ଅଧିକ ଚଳଚଞ୍ଚଳ ହେଇକରି କାର୍ଯ୍ୟ କଲେ ମଧ୍ୟ ସମସ୍ୟା କିଛି ମାତ୍ରା ଆସି ପହଞ୍ଚିବ। ତେଣୁ ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ତେଣୁ ପ୍ରତିକାର ପାଇଁ ଆପଣଙ୍କ ପିତୃମାତୃଙ୍କର ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ତାଙ୍କୁ ବସ୍ତ୍ରଦାନ କରନ୍ତୁ, ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।